ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନିଜର ପର୍ସନାଲିଟି ଡେଭଲପମେଣ୍ଟ କେମିତି କରିବେ। ମା ପେଟରୁ କେବେ କେହି କିଛି ଶିଖିନଥାଏ। ଦୁନିଆରେ ଶିକ୍ଷା ଲାଭ କରିବା ପାଇଁ ଅପରଚ୍ୟୁନିଟିର ଶେଷ ନାହିଁ। ପ୍ରତ୍ୟେକ ଜିନିଷରୁ କିଛି ନା କିଛି ଶିଖିହେବ। ସମସ୍ତଙ୍କ ପାଖରେ ଏମିତି କିଛି ଗୁଣ ଅଛି ଯାହା ଅନ୍ୟମାନଙ୍କ ଠାରୁ ନିଆରା। ସମସ୍ତଙ୍କୁ ମଧ୍ୟ ସବୁ ଜିନିଷ ଆସେ ନାହିଁ। ଆମ ଜୀବନରେ ଆମେ ଏମିତି ଅନେକ ଲୋକ ଦେଖିଥିବା, ଯେଉଁମାନଙ୍କ ପର୍ସନାଲିଟି ଆମକୁ ତାଙ୍କ ଆଡ଼କୁ ଆକୃଷ୍ଟ କରିଛି। ଗ୍ରୁପ୍ ହେଉ ବା ନିଜ ପାଖାପାଖି ଏମିତି ଲୋକ ଥାଆନ୍ତି, ଯେଉଁମାନଙ୍କୁ ଆମେ ବହୁତ ପସନ୍ଦ କରିଥାଉ। ତାଙ୍କ ସ୍ୱଭାବ ଏବଂ ଆଟିଟ୍ୟୁଡ଼୍ ଆମକୁ ବହୁତ ଭଲ ଲାଗିଥାଏ। 100ରୁ 80% ଲୋକ ବ୍ରେଡ଼୍ ପ୍ୟାକେଟ୍ର ପ୍ରଥମ ବ୍ରେଡ଼୍ ସାଇଡ଼୍ କରିକି ଦ୍ୱିତୀୟ ବ୍ରେଡ଼୍ଟି ଖାଇଥାନ୍ତି। ଏହା ଏଇଥିପାଇଁ କରନ୍ତି, କାରଣ ପ୍ରଥମ ବ୍ରେଡ଼୍ଟି ସାଇଜ୍ର ଦେଖାଯାଏନି ଏବଂ ଅନ୍ୟ ବ୍ରେଡ଼୍ ଭଳି ଦିଶେ ନାହିଁ। ନିଜକୁ ଅଲଗା ବନାଇବାକୁ ହେଲେ ଅଲଗା ଗୁଣ ନିଜ ଭିତରେ ସୃଷ୍ଟି କରିବା କଥା। ପ୍ରଥମ ଟିପ୍ସ ହେଉଛି, ଉପର ସୌନ୍ଦର୍ଯ୍ୟ ଅପେକ୍ଷା ନିଜ ଭିତରେ ସୁନ୍ଦରତା ବଢ଼ାଇବା ଉଚିତ। ମନରେ ପବିତ୍ରତା ଥିବା ଦରକାର। ହୃଦୟରେ ମଇଳା ରଖିବା ଉଚିତ ନୁହଁ। ରାଗ, ହିଂସା, ଈର୍ଷା ମନରେ ନ ରଖିବା ଉଚିତ। ପଜିଟିଭ୍ ରହିବା ଦରକାର। ଯେକୌଣସି ପ୍ରକାର ସିଚୁଏସନ୍ ହେଲେ ମଧ୍ୟ ପଜିଟିଭ୍ ରହିବା ଉଚିତ। ସବୁବେଳେ ନିଜ ଭିତରେ ଦୃଢ଼ ବିଶ୍ୱାସ ଆଣି କର୍ମ କରନ୍ତୁ। ଦ୍ୱିତୀୟ ଟିପ୍ସ ଏହା ଯେ ନିଜ ଭେଷ ପୋଷାକ ପ୍ରତି ଯତ୍ନବାନ ହେବା ଦରକାର। କଥାରେ ଅଛି, ଭେକ ନଥିଲେ ଭିକ ମିଳିବ ନାହିଁ। ଡ୍ରେସିଂ ସେନ୍ସ ଠିକ୍ ରହିଲେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିହେବ। ଫ୍ୟାସନ୍ ଟିପ୍ସ ବ୍ୟବହାର କରି ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରିପାରିବେ। ଅକେଜନ୍ ଦେଖିକି ଡ୍ରେସ୍ ସିଲେକ୍ଟ କରିବା ଉଚିତ। ତୃତୀୟ ଟିପ୍ସ ଏହା ଯେ ନିଜର ସୌନ୍ଦର୍ଯ୍ୟ। ଯଦି ହେୟାର କଲର୍ କରାଉଛନ୍ତି, ନିଜକୁ ମାନିଲା ଭଳି କଲର୍ କରାନ୍ତୁ। ମେକଅପ୍ ଅଧିକ ବା କମ୍ ନ ନେଇ ନିଜ ମୁହଁକୁ ମାନିଲା ଭଳି ନିଅନ୍ତୁ। ବାହାର ସୌନ୍ଦର୍ଯ୍ୟ ପାଇଁ ନିଜକୁ ଫିଟ୍ ରଖନ୍ତୁ। ଜଗିଂ, ଏକ୍ସରସାଇଜ୍, ୟୋଗା କରନ୍ତୁ। ଚତୁର୍ଥ ଟିପ୍ସ ଏହି ଯେ କିଛି ହ୍ୟାବିଟ୍ସ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ହସିବା ଦେହ ପାଇଁ ଭଲ, କିନ୍ତୁ ଆବଶ୍ୟକଠାରୁ ଅଧିକ ହସିବା ଏବଂ ଅଧିକ କହିବା ଅନୁଚିତ। ଜୋରରେ ହସିବା ଏବଂ ଚିତ୍କାର କରି କହିବା ଦ୍ୱାରା ପର୍ସନାଲିଟି ଉପରେ ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ। ନମ୍ର, ଧୀର ସ୍ୱଭାବ ରଖିବା ଉଚିତ। ପଞ୍ଚମ ଟିପ୍ସ ହେଉଛି, ନିଜ ବଡି ଲାଙ୍ଗୁଏଜ୍ ଉପରେ ଧ୍ୟାନ ଦେବା ଉଚିତ। ନିଜ କଥା କହିବା, ବସିବା, ଉଠିବା, ଚାଲିବା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ମ୍ୟାନର୍ସ ଫଲୋ କରିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.